ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିରଞ୍ଜନ। କିଡନୀ ବା ବୃକକ୍ ହେଉଛି ମାନବୀୟ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ମଣିଷ ଦେହରେ କେବଳ ରକ୍ତ ସଫା କରେ ନାହିଁ, ବରଂ ଆମ ଦେହରେ ରକ୍ତଚାପ ନିୟନ୍ତ୍ରଣ କରିବା, ଜଳୀୟ ଅଂଶ ଏବଂ ଇଲେକ୍ଟ୍ରୋଲାଇଟ୍ସକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ବର୍ତ୍ତମାନ ସମୟରେ କ୍ରୋନିକ୍ କିଡନୀ ଡିଜିଜ୍ ଏକ ନୀରବ ଘାତକ ରୋଗ ସାଜି ସାରିଛି। ଆମେ ଜାଣିବା ଯେ କେମିତି ବା କେଉଁ ସବୁ ଲକ୍ଷଣ ଦ୍ୱାରା ଆମେ ଜାଣିବା ଯେ କିଡନୀ ବିପଦରେ ଅଛି, କେଉଁ ସବୁ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ ବା ଏହାଦ୍ୱାରା ଆମେ ଏହି ରୋଗଠାରୁ ଦୂରେଇ ରହିପାରିବା, ଯାହାକୁ ନେଇ ଆଜିର ଡକ୍ଟର ଡକ୍ଟର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କିଡନୀ ସୁରକ୍ଷା ସଚେତନତା। ତ ଆଜିର ବିଷୟବସ୍ତୁ ହେଉଛି ଯେ କିଡନୀର ସୁରକ୍ଷା ଏବଂ ସଚେତନତା। ଆମର ଦେହର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କିଡନୀ, ଯାହା ରକ୍ତକୁ ପରିଷ୍କାର କରେ ଏବଂ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରେ। ଯଦି ଆମେ ସମୟରେ ସଚେତନ ନ ହେବା, ତେବେ ଗୁରୁତର ରୋଗ ହୋଇପାରେ। ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅଶ୍ୱିନୀ ହସ୍ପିଟାଲର ନେଫ୍ରୋଲୋଜି ଆଣ୍ଡ କିଡନୀ ଟ୍ରାନସପ୍ଲାଣ୍ଟ ଫିଜିସିଆନ୍ ଡକ୍ଟର ଆଲୋକ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। କିଡନୀ ସମସ୍ୟା ଜନିତ କୌଣସି ବି ପ୍ରଶ୍ନ ଆପଣଙ୍କ ମନ ଭିତରେ ଅଛି, ଡେରି କରନ୍ତୁ ନାହିଁ, ତୁରନ୍ତ ଫୋନ୍ କରନ୍ତୁ ଏବଂ ପରାମର୍ଶ ମଧ୍ୟ ପାଆନ୍ତୁ ଡକ୍ଟର ମହାପାତ୍ରଙ୍କ ଠାରୁ। କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ଆମେ ଜାଣିଛେ ଯେ ବଡ଼ ଭାଇଟାଲ ରୋଲ୍ କିଡନୀର ଥାଏ। ଶରୀର ଭିତରେ କିଡନୀର ଭୂମିକା କ'ଣ କେମିତି ଥାଏ, କ'ଣ କ'ଣ କାମ କିଡନୀ ତରଫରୁ କରାଯାଏ?
କିଡନୀ ଆମର ମୋଷ୍ଟଲି ଆମର ରିବ୍ କେଜ୍ ବ୍ୟାକ୍ ସାଇଡ଼୍ର ରିବ୍ ଯେଉଁ ଅଛି, ତା ପଛପଟେ ଜଷ୍ଟ ଆମ ରିବ୍ କେଜ୍ ତଳେ କିଡନୀ ଅଛି। କିଡନୀ ଗୋଟେ ସାଇଲେଣ୍ଟ ଅର୍ଗାନ୍। କିଡନୀ ଖରାପ ହେଉଛି ବୋଲି କେହି ଜାଣିପାରିବେନି, କାରଣ ଏହାର କାମ ହେଉଛି ଗୋଟେ ବ୍ରଡ଼ ସେନ୍ସର ଦେଖିବାକୁ ଗଲେ ଏ କ'ଣ କ'ଣ କରେ। ଆମର ଏହାର ଦେହର ଜଳୀୟ ଅଂଶର ବାଲାନ୍ସ କରେ, ୟୁରିନ୍ର ଟକ୍ସିନ୍ ବା ରିମୁଭ୍, ଆମ ବଡ଼ିରେ ଯେଉଁ ଟକ୍ସିନ୍ ଜେନେରେଟ୍ ହେଉଛି ତାକୁ ରିମୁଭ୍ କରେ, ଆମର ଏନିମିଆ ବା ବ୍ଲଡ଼ଟାକୁ ପ୍ରୋଟେକ୍ଟ କରେ ଏବଂ ବୋନ୍ ହେଲ୍ଥ, ଆମର ବୋନ୍ ହେଲ୍ଥକୁ ଠିକ୍ କରେ, ବ୍ଲଡ଼ର ଏସିଡ଼ିକ୍ ବା ବ୍ଲଡ଼ ପିଏଚ୍କୁ ମେଣ୍ଟେନ୍ କରେ ଏବଂ ଏହା କ'ଣ କରେ, ଆମର ବଡ଼ିର ଇଣ୍ଟରନାଲ୍ ମେଟାବଲିଜିମ୍ ବା ଇଣ୍ଟରନାଲ୍ ମେଲିକୁ ଇଏ ପ୍ରୋଟେକ୍ଟ କରିକି ରଖେ, ସୋ that ବାହାରର କିଛି ଏସିଡ଼୍ ହେଲା, କିଛି ମେଟାବଲିକ୍ ଡିଜର୍ଡ଼ର ହେଲା, ଇଏ ତାକୁ ଫାଷ୍ଟ ପ୍ରିଭେନ୍ସନ୍ କରେ।
ଆମେ ଅନେକ ସମୟରେ ଶୁଣିବାକୁ ପାଉ ଯେ କ୍ରୋନିକ୍ କିଡନୀ ଡିଜିଜ୍ରେ ଜଣେ ବ୍ୟକ୍ତି ପୀଡ଼ିତ ଅଛି। କ୍ରୋନିକ୍ କିଡନୀ ଡିଜିଜ୍ କହିଲେ ଆମେ କ'ଣ ବୁଝିବା ଏବଂ ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିଥାଏ ଶରୀରରେ?
କ୍ରୋନିକ୍ କିଡନୀ ଡିଜିଜ୍ ଏଇଟା ହେଉଛି ମୋଷ୍ଟ କମନ୍ କିଡନୀ ଡିଜିଜ୍। ଏଥିରେ କ'ଣ ହୁଏ, କ୍ରୋନିକ୍ ମାନେ ଏଇଟା abnormal irreversible loss of structure and function of kidney persist more than 3 month that impact your health. ମାନେ ଏଇ କିଡନୀ ଡିଜିଜ୍ରେ କିଡନୀର ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ଦୁଇଟା ଯାକ ଡିରେଞ୍ଜ ହେଇଯାଏ, ଯେଉଁଟାକି ମୋର୍ ଦେନ୍ 3 ମନ୍ଥରୁ ଯଦି ଅଧିକା ରହିଲା, ଆମେ ଜାଣିବା ଯେ ଏଇଟା କ୍ରୋନିକ୍ କିଡନୀ ଡିଜିଜ୍। ଷ୍ଟ୍ରକ୍ଚର ମାନେ କ'ଣ? ଯଦି ଅଲ୍ଟ୍ରାସାଉଣ୍ଡ ଦେଖୁଛୁ ଛୋଟ କିଡନୀ ହେଇଗଲାଣି ବା କିଡନୀର ଫଙ୍କସନାଲିଟି କମିଗଲାଣି, ଆଉ ତାର ଏଇଟା ହେଉଛି ଷ୍ଟ୍ରକ୍ଚର। ଫଙ୍କସନ୍ରେ ଆମେ କେମିତି ଜାଣିବା? ତାର କ୍ରିଏଟିନ୍ ବଢ଼ିଯାଉଛି ବା ତାର ପ୍ରୋଟିନ୍ ଲିକ୍ ହେଇଯାଉଛି, ଏଇଟା ତାର ଫଙ୍କସନ୍ ଡିଫେକ୍ଟ ହେଇଗଲା। ଯଦି ଏଇସବୁ ଏବନର୍ମାଲିଟି ଗୁଡ଼ା 3 ମାସରୁ ଅଧିକା ରହିଲା, ଏମାନଙ୍କୁ ଆମେ କ୍ରୋନିକ୍ କିଡନୀ ଡିଜିଜ୍। କ୍ରୋନିକ୍ ମାନେ ଏଇଟା ଗୋଟେ ଇରିଭର୍ସିବୁଲ୍ କିଡନୀ ଡିଜିଜ୍ ବୋଲି ଏଇଟା ଗୋଟେ ଷ୍ଟାମ୍ପ କରାଯାଏ।
ସମସ୍ତଙ୍କ ଭିତରେ ପ୍ରଶ୍ନ ଆସୁଥିବ ମନ ଭିତରେ ଯେ କାହିଁକି କିଡନୀ ଖରାପ ହେଉଛି ବା ମୁଖ୍ୟ କାରଣ ଗୁଡ଼ିକ କ'ଣ?
ମୁଖ୍ୟ କାରଣ ଦେଖିବାକୁ ଗଲେ ଫାଷ୍ଟ ଆସେ, ଏବେ ଏଇଟା ୱାର୍ଲଡ ୱାଇଡ଼ ହେଉ କି ଇଣ୍ଡିଆରେ ହେଉ କି ଓଡ଼ିଶାରେ ହେଉ, ମୋଷ୍ଟ କମନ୍ ହେଉଛି ଡାଇବେଟିସ୍। ଫାଷ୍ଟ ହେଲା ଡାଇବେଟିସ୍, ଯେଉଁଟାକି ଡାଇବେଟିକ୍ କିଡନୀ ଡିଜିଜ୍ କରାଏ। Second is hypertension, blood pressure ବା ଉଚ୍ଚ ରକ୍ତଚାପ। ଥାର୍ଡ଼ ହେଲା different genetic disease like autosomal dominant polycystic kidney disease, different genetic disease and stone disease, different stone and its obstruction, glomerulonephritis, different type of infection and inflammation of the kidney, and typically ଓଡ଼ିଶାରେ ଯେଉଁଟା ଆମକୁ ଦେଖିବାକୁ ବର୍ତ୍ତମାନ ରିସେଣ୍ଟଲି ମିଳୁଛି, that is the CKDU. ମାନେ ଏଇଟା କ'ଣ ହୁଏ, ଏଇଥିରେ ହେଉଛି ମୋଷ୍ଟଲି ଯେଉଁମାନେ ମାନେ ରିଭର ସାଇଡ଼୍ ଏରିଆରେ, ଯେଉଁଥିରେ କି ରାଇସ୍ ଫିଲ୍ଡରେ ୱାର୍କର ମାନଙ୍କର ହଉ, ଯେଉଁଥିରେ କି ହିଟ୍ ଏକ୍ସପୋଜର ବେଶୀ ହେଉଛି, କିମ୍ବା ରିଭର ସାଇଡ଼୍ରେ ଯେଉଁଠି metals, heavy metals like cadmium, manganese, lead, ଏମାନଙ୍କର ଏକ୍ସପୋଜର ବେଶୀ ହେଉଛି, ସେଇମାନଙ୍କୁ ଏଇ ଟାଇପ୍ର କିଡନୀ ରୋଗ ଦେଖାଯାଉଛି, CKDU। ତା ଭିତରୁ ଓଡ଼ିଶାର ଗୋଟେ ପ୍ରମୁଖ ରାଜ୍ୟ। ସେଥିରେ ନର୍ମାଲି ଦେଖାଯାଏ ଯେ କିଡନୀ ରୋଗ ଓଡ଼ିଶାରେ ପ୍ରାୟ ଆପ୍ରୋକ୍ସିମେଟ୍ 14%, 14% ଲୋକଙ୍କୁ ଦେଖାଯାଏ। କିନ୍ତୁ ଯେଉଁମାନେ ରିଭର ସାଇଡ଼୍ରେ ଅଛନ୍ତି, ତାହା ଆପ୍ରୋକ୍ସିମେଟ୍ 20%ରୁ ବି ଅଧିକ due to this specific disease.
ଓକେ। ହଁ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା, ପ୍ରଶ୍ନ କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୋର ରାତିରେ ପ୍ରତି ଘଣ୍ଟାକୁ ଥରେ ପରିସ୍ରା ହେଉଛି। ମୋ ଘର ବାଲିଆପାଳ, ବାଲେଶ୍ୱର ବାଲିଆପାଳ, ପ୍ରଶାନ୍ତ ରାୟ କହୁଥିଲି।
ଆଚ୍ଛା, ହଁ ଆଜ୍ଞା, ପ୍ରଶାନ୍ତ ବାବୁ କୁହନ୍ତୁ, ଆଉ କ'ଣ କ'ଣ ସମସ୍ୟା ହେଉଛି? ଇଏ ପାଖାପାଖି କେତେ ଦିନ ହେଇଯିବ?
ସାର୍, ଏଇଟା ତ ପ୍ରାୟ 2 ବର୍ଷ ହବ ହେଉଛି।
ହଁ, ତ କୌଣସି ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ କଲେଣି ଆପଣ?
ନା ସାର୍, ସେଟା ଆଗରୁ ଦେଖେଇଥିଲି, ଏମ୍ସରେ ବି ଦେଖେଇଥିଲି। ଏମ୍ସରେ ଦେଖେଇକି ମୁଁ ମେଡ଼ିସିନ ଖାଇଥିଲି, ଟିକେ କମିଥିଲା, ପୁଣି ଏବେ ତ ଯେମିତି ଥିଲା ସେମିତି ହେଉଛି।
ହଁ ଓକେ, ଡକ୍ଟର ମହାପାତ୍ର।
ଆପଣଙ୍କ ବୟସ ଆଜ୍ଞା କେତେ ହେବ?
ଆଉ ପଛ ସାଇଡ଼ରେ ବି ସାର୍।
ହଁ,
ପ୍ରଶାନ୍ତ, ବୟସ କେତେ ଆପଣଙ୍କର?
ବୟସ 58, 58।
58।
58। ଯଦି ବାରମ୍ବାର ପରିସ୍ରା ହେଉଛି, ମୋଷ୍ଟଲି ରାତିରେ ହେଉଛି,
ପ୍ରତି ଘଣ୍ଟାକୁ ଥରେ ସାର୍।
ହଁ, ରାତିରେ ଯଦି ବାରମ୍ବାର ପରିସ୍ରା ହେଉଛି, ଫାଷ୍ଟ ଦେଖିବାକୁ ପଡ଼ିବ ବେଳେବେଳେ ଏଇଟା ଡାଇବେଟିସ୍ର ଅନକଣ୍ଟ୍ରୋଲ ହେଇପାରେ କି। ସେକେଣ୍ଡ, ପ୍ରୋଷ୍ଟେଟ୍ ପାଇଁ ଦେଖାଯାଏ। ପ୍ରୋଷ୍ଟେଟ୍ ହେଲେ କ'ଣ କି ଆମର ୟୁରିନ୍ ଫ୍ଲୋ ରାସ୍ତାରେ ପ୍ରୋଷ୍ଟେଟ୍ ଥାଏ, ତେଣୁ ସେଟା ଯଦି ଆବନର୍ମାଲ୍ ହେବ କିମ୍ବା ଇନିସିଆଲି ଷ୍ଟେଜ୍ ଅଫ୍ CKD, ମାନେ ଇନିସିଆଲ କିଡନୀ ଡିଜିଜ୍ରେ ବି ଏମିତି ରାତିରେ ବାରମ୍ବାର ପରିସ୍ରା ହେବାର ଚାନ୍ସ ଅଛି। ତେଣୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ଆପଣଙ୍କୁ, ଅଦର କଜେସ୍ ଗୁଡ଼ା ଦେଖିବାକୁ ପଡ଼ିବ, ଲାଇକ୍ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କି ନାହିଁ। ତାପରେ ଅଲ୍ଟ୍ରାସାଉଣ୍ଡ କରି ଦେଖିବାକୁ ପଡ଼ିବ ପ୍ରୋଷ୍ଟେଟ୍ ସାଇଜ୍ ଠିକ୍ ଅଛି ନା ନାହିଁ। ଅଲ୍ଟ୍ରାସାଉଣ୍ଡ କରି ଦେଖିବାକୁ କିଛି ୟୁରିନ୍ ମାନେ ବ୍ଲାଡରରେ ରହିଯାଉଛି କି, ତେଣୁ କ'ଣ ହେବ, ବାରମ୍ବାର ପରିସ୍ରା ହେବ, ସେଟା ଦେଖିବାର ଅଛି। ତାପରେ ଦେଖିବାର ଅଛି ୟୁରିଆ କ୍ରିଏଟିନ୍ ବା ଅଦର ପାରାମିଟର ଗୁଡ଼ା ପରୀକ୍ଷା କରି ଦେଖିବାର ଅଛି CKD ବା ଅଦର ଡିଜିଜ୍ କିଛି ଅଛି ନା। ବେସିକାଲି ଆମର ଏଠି ଅବଷ୍ଟ୍ରକ୍ଟିଭ୍ ୟୁରୋପାଥିଆକୁ କୁହାଯିବ। ଏଥିରେ mostly PVR, post void residual urine, ମାନେ ଅଲ୍ଟ୍ରାସାଉଣ୍ଡ ପରେ ଦେଖିବାର ଅଛି କେତେ ପରିସ୍ରା ୟୁରିନାରୀ ବ୍ଲାଡରରେ ରହିଯାଉଛି କି, ଯେଉଁଥିପାଇଁ କି ବାରମ୍ବାର ପରିସ୍ରାଟା କରାଉଛି।
ଓକେ, ଆଉ ଜଣେ ବି ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ମୋ ପ୍ରଶ୍ନ ହେଲା ଯେ ମୁଁ ୟୁରିନ୍ର RM test କରିଥିଲି।
ହଁ,
ଆଉ ସେଥିରେ ୟୁରିନ୍ ସେଥିରେ ଆଲବୁମିନ୍ ଅବ୍ଲିକ୍ ପ୍ରୋଟିନ୍ ଲିକେଜ୍ ରହୁଛି, ମାନେ ଟ୍ରେସେସ୍ ବାହାରୁଛି। ସେଇଟାକୁ ବି ମୁଁ ବନ୍ଦ କରିବାକୁ, that is not good I think, ତ ସେଇଟା କେମିତି ମୁଁ ବନ୍ଦ କରିପାରିବି?
ହଁ, ରାଇଟ୍।
ଓକେ, ଡକ୍ଟର ମହାପାତ୍ର।
ୟୁରିନ୍ରେ ଆଲବୁମିନ୍ ବା ପ୍ରୋଟିନ୍ ଟ୍ରେସ୍ ଆସିବା, ବହୁତ ଲୋକ ତାକୁ ଇଗ୍ନୋର କରିଦିଅନ୍ତି। କିନ୍ତୁ କ'ଣ ହୁଏ କି ଆମ ୟୁରିନ୍ରେ ଯେଉଁ ୟୁରିନ୍ RME test ହେଉଛି, ତାର ସେନ୍ସିଟିଭିଟି ମିନିମାଲ୍, ମାନେ ସେ କିଛି ଆମାଉଣ୍ଟରୁ ଅଧିକା ହେଲେ ହିଁ ସେଇଟା 1+ ବା ଟ୍ରେସ୍ ଦେଖାଏ, ତାଠୁ ମିନିମାଲ୍ ହେଲେ ସେ ଦେଖେଇବ ନାହିଁ। ତେଣୁ ପ୍ରକୃତରେ ଯଦି ୟୁରିନ୍ରେ ପ୍ରୋଟିନ୍ ଯାଉଛି ଜାଣିବା ପାଇଁ ଆମର କ'ଣ ୟୁରିନ୍ ମାଇକ୍ରୋ ଆଲବୁମିନ୍ ଟେଷ୍ଟ କରିବା, ୟୁରିନ୍ ACR କୁହାଯାଏ, ଆଲବୁମିନ୍ କ୍ରିଏଟିନ୍ ରେସିଓ, ବା sometimes 24 hour urinary protein କୁହାଯାଏ। ସେଥିରେ ପ୍ରକୃତରେ ପ୍ରୋଟିନ୍ ଯାଉଛି ନା ନାହିଁ ଜଣାପଡ଼ିବ। ବେଳେବେଳେ କ'ଣ ହୁଏ କି ଯେଉଁ ଟ୍ରେସ୍ ପ୍ରୋଟିନ୍ଟା ଯାଏ, କ'ଣ ହୁଏ କି ସପୋଜ୍ ଆପଣ ଫିଭର ହେଇଛି ବା ବହୁତ ସମୟ ଧରି ଠିଆ ହେଇଛନ୍ତି, ମାଇନର ପ୍ରୋଟିନ୍ ଯିବାଟା ନ୍ୟାଚୁରାଲ୍। କିନ୍ତୁ ଏଇଟା ଯଦି ବାରମ୍ବାର ଆସୁଛି ତାହେଲେ ତାର ଇଭାଲୁଏସନ୍ ଦରକାର, ଲାଇକ୍ ମାଇକ୍ରୋ ଆଲବୁମିନ୍ ଟେଷ୍ଟ କରିବା ଦରକାର ଏବଂ ଅଦର ରିନାଲ୍ ପାରାମିଟର ବି ଟେଷ୍ଟ କରିବା ଦରକାର।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ପ୍ରାଇମେରୀ ଭାବରେ ଯଦି ଦେଖିବା ତାହେଲେ କେଉଁ କେଉଁ ସିମ୍ପଟମ୍ସ ବା ଲକ୍ଷଣ ପ୍ରକାଶ ପାଇଲେ ହୁଏତ ଜଣେ ସାଧାରଣ ବ୍ୟକ୍ତି, ଏକଦମ ସୁସ୍ଥ ଥିବା ବ୍ୟକ୍ତି ବି ଅନୁଭବ କରିବ ବା ଅନୁମାନ କରିବ ଯେ ହୁଏତ ତାଙ୍କ କିଡନୀ ଖରାପ ଥାଇପାରେ ଏବଂ ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ। କ'ଣ ସବୁ ସିମ୍ପଟମ୍ସ ଆସେ?
ଫାଷ୍ଟ ଦେଖାଯିବ ଯେଉଁ ରିସ୍କ ଫ୍ୟାକ୍ଟର ଥିବା ପେସେଣ୍ଟ। ରିସ୍କ ଫ୍ୟାକ୍ଟର ମାନେ ଯେଉଁମାନଙ୍କର ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର ଅଛି ବା any form of stone disease ଅଛି, ଏନି ଡିଜିଜ୍ ସେମାନେ ଜାଣିଛନ୍ତି ଯେଉଁଟାକି ପରେ କିଡନୀ ରୋଗ କରେଇପାରେ, ମାନେ ରିସ୍କ ଫ୍ୟାକ୍ଟର ଥିବା ପେସେଣ୍ଟ ଯଦି ତାକୁ ୱିକନେସ୍ ଲାଗିଲା, ଭୋକ କମିଗଲା, ଆଉ ରାତିରେ ବାରମ୍ବାର ପରିସ୍ରା ହେଲା, ସ୍ପେଶିଆଲି ଯେଉଁମାନଙ୍କର ଡାଇବେଟିସ୍ ସେମାନଙ୍କର ଯେତେବେଳେ କିଡନୀ ରୋଗ ହୁଏ, ସେମାନଙ୍କର କ'ଣ ହୁଏ, ଯେଉଁ ବଟିକାରେ ସୁଗାର ଭଲସେ କଣ୍ଟ୍ରୋଲ ହେଉଥାଏ ସେଇ ବଟିକାରେ ସୁଗାର କମିବା ଆରମ୍ଭ ହୋଇଯାଏ। ମାନେ ଯେଉଁ ଇନ୍ସୁଲିନ୍ ବା ଡାଇବେଟିସ୍ର କିଛି ମାତ୍ରାରେ ବଡ଼ିରେ ବ୍ୟବହାର ହୁଏ, କିଛି କିଡନୀରେ ପାସ୍ ଆଉଟ୍ ହୁଏ। ତେଣୁ ଯଦି ଆମ କିଡନୀ ଡିଫେକ୍ଟିଭ୍ ହୁଏ, ସେଇ ସେମ୍ ବଟିକା ବା ସେମ୍ ଇନ୍ସୁଲିନ୍ରେ ସୁଗାର ବାରମ୍ବାର ଡ୍ରପ୍ ହେବା ଆରମ୍ଭ ହେବ।
ଅପୋଜିଟ୍ ରିଆକ୍ସନ୍ ଆମେ କହିପାରିବା।
ତେଣୁ ବ୍ଲଡ଼ ପ୍ରେସର ମାନଙ୍କର BP ବଟିକା ଯେଉଁଟା ଗୋଟାକରେ କଣ୍ଟ୍ରୋଲ ହେଉଥିଲା, BP ବଟିକା number of tablets will increase, sugar ବାରମ୍ବାର ଫଲ୍ ହେବା, ଭୋକ ନ ଲାଗିବା, ଦୁର୍ବଳ ଲାଗିବା, ନିଦ ନ ହେବା, ରାତିରେ ବାରମ୍ବାର ପରିସ୍ରା ହେବା, ମୁହଁ ବା ଗୋଡ଼ ଧୀରେ ଧୀରେ ଫୁଲିବା, ମାନେ ଟିକେ ଫୁଲିଯିବ, ରାତିରେ ଶୋଇଗଲେ ଭଲ ହେଇଯାଇଥିବ, ଲୋକ କହିବେ କ'ଣ ଟିକେ ଚାଲିକି ବୋଧେ ଫୁଲି ଯାଇଛି। ତେଣୁ ଏଇସବୁ ଆର୍ଲି ସିମ୍ପଟମ୍କୁ ଦେଖିବେ, ଯେଉଁମାନେ ରିସ୍କ ଫ୍ୟାକ୍ଟର ଅଛନ୍ତି ସେମାନେ ସେ ତାର ଇଭାଲୁଏସନ୍ କରିବା ଉଚିତ।
ମୁହଁ ପାଦ ଫୁଲିବା, ଏଥିରୁ ଆମେ କେମିତି ଅନୁମାନ କରିବା କିଡନୀ ଖରାପ? ସାଧାରଣତଃ ଥଣ୍ଡା ହେଲେ ତ ମୁହଁ ପାଦ ଫୁଲିଯାଏ, ଗୋଟେ ଲୋକଟେ କେମିତି ଅନୁମାନ କରିବ?
ରାଇଟ୍, ଖାଲି ମୁହଁ ପାଦ ଫୁଲିଲେ ହେବନି, ଆମକୁ ଦେଖିବାକୁ ତାକୁ ପଡ଼ିବ ଯେ ତାକୁ ପଚାରିବାକୁ ପଡ଼ିବ, ୟୁରିନ୍ରେ ପ୍ରୋଟିନ୍ ଗଲେ ସେ କ'ଣ କରେ, ପରିସ୍ରାଟା ଯେଉଁଠି ପଡ଼ିବ ଫେଣ ହେଇଯିବ। ପରିସ୍ରା ଫେଣ ହେଉଛି କି, ଏକ ନମ୍ବର। ଆଉ ଗୋଡ଼ ବା ମୁହଁ ହାତ ଫୁଲିବାର ଅଦର ଅର୍ଗାନ୍ ଏଫେକ୍ଟ ମାନେ ଇନଭଲ୍ଭ କିଏ ଗୁଡ଼ା, ଯେଉଁଟା ହାର୍ଟ ହେଇପାରେ, ଲିଭର ହେଇପାରେ, କିମ୍ବା ଡିଫରେଣ୍ଟ ଭେନସ୍ ଆଣ୍ଡ ଲିମ୍ଫାଟିକ୍ ଡ୍ରେନେଜ୍ର ଡିଫେକ୍ଟ ପାଇଁ ବି ଗୋଡ଼ ହାତ ଫୁଲିପାରେ। ତେଣୁ ଯେଉଁମାନଙ୍କର ଗୋଡ଼ ବା ଫୁଲୁଛି ଏବଂ ପରିସ୍ରା ଫେଣ ହେଉଛି, ସେମାନେ ବୋଥ୍ କ୍ରିଏଟିନିନ୍ ବା ରିନାଲ୍ ଫଙ୍କସନ୍ ଟେଷ୍ଟ ଏବଂ ୟୁରିନ୍ ଟେଷ୍ଟ କରିବା ଉଚିତ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହଁ, ପ୍ରଶ୍ନ କୁହନ୍ତୁ ସାର୍।
ଆଜ୍ଞା।
ସାର୍, ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଆକ୍ଚୁଆଲି ମୁଁ ରମେଶ ମିଶ୍ର, ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା, କୁହନ୍ତୁ।
ମୋର 3 ବର୍ଷ ହେଲା CKD point out ହେଇଛି ଡ୍ୟୁ ଟୁ ଡାଇବେଟିସ୍। ମୋର ବର୍ତ୍ତମାନ ୟୁରିଆ 122, କ୍ରିଏଟିନାଇନ୍ 3। ମୋର ରାତିରେ ପାଦଟା ଫୁଲି ଯାଉଛି, ଶୋଇ ସାରିଲା ପରେ ସକାଳୁ କମି ଯାଉଛି। ମତେ ଟିକେ ଗାଇଡ୍ କରନ୍ତୁ ଯେ କଣଟା କରିବାକୁ ପଡ଼ିବ।
Okay, doctor Mohapatra.
Okay, ମାନେ ବର୍ତ୍ତମାନ ଦେଖିବାକୁ ଗଲେ ଗୋଡ଼ ଫୁଲୁଛି ଏଇ 3.5 କ୍ରିଏଟିନ୍ରେ, ମାନେ ଏହା ସୂଚାଉଛି ଯେ ଆପଣଙ୍କ କିଡନୀ ଯେତିକ ମାତ୍ରାରେ ବଡ଼ିରୁ ପାଣି ବାହାର କରିବା କଥା ତାଠୁ ଅଧିକା ପାଣି ଆପଣ ବ୍ୟବହାର କରୁଛନ୍ତି। ମାନେ there is ଆମେ ସବୁ ପେସେଣ୍ଟମାନଙ୍କ ପାଇଁ କେତେ ପାଣି ପିଇବେ ତାର ଗୋଟେ ଧାର୍ଯ୍ୟ କରାଯାଇଥାଏ। ଧର CKD ଷ୍ଟେଜ୍ର କେଉଁ ଷ୍ଟେଜ୍ରେ ଅଛି ପେସେଣ୍ଟ, କେତେ ୟୁରିନେଟ୍ ହେଉଛି, ତାକୁ ଏତିକ ପାଣି ପିଇବାକୁ କୁହାଯାଏ। ସପୋଜ୍ ଜଣଙ୍କର 1 ଲିଟର ୟୁରିନ୍ ହେଉଛି, ଗୋଡ଼ ଫୁଲୁ ନାହିଁ, ଆଉ ଜଣଙ୍କର 1 ଲିଟର ୟୁରିନ୍ ହେଉଛି କିନ୍ତୁ ଗୋଡ଼ ଫୁଲୁଛି। ଯାହାର ଫୁଲୁଛି ତାକୁ ଆମେ 200-300 ml କମ୍ ପାଣି ବ୍ୟବହାର କରିବାକୁ କୁହେ, ଯେଉଁମାନଙ୍କର ହେଉନି ତାକୁ ବରଂ ଆଉ 500 ml ଅଧିକା ପିଇବାକୁ କୁହେ। ତେଣୁ ସେଇଟା ଆପଣ କନସଲ୍ଟ ଡକ୍ଟରଙ୍କୁ ଦେଖେଇଲେ ସେ ଜାଣିପାରିବେ ଯେ ଆପଣଙ୍କର କେତେ ପାଣି ପିଇବା ଦରକାର। ଆଉ ବେଳେବେଳେ ଗୋଡ଼ ଫୁଲିଲେ ଆମେ ଟାଇଟ୍ ବା ଡାଇଟ୍ରେ ଏସବୁ ବିଭିନ୍ନ ପ୍ରକାର ଡାଇୟୁରେଟିକ୍ ବ୍ୟବହାର କରାଯାଏ। ତେଣୁ ସେଗୁଡ଼ା ଆପଣ ଚାହିଁଲେ ଡକ୍ଟରଙ୍କ ପରାମର୍ଶ କ୍ରମରେ ସେଟା ଆପଣ ୟୁଜ୍ କରିପାରିବେ। ତେଣୁ ଆପଣ ଫ୍ଲୁଇଡ଼ ରେଷ୍ଟ୍ରିକ୍ସନ୍ କେତେ ହେବା କଥା ଆପଣ କନସଲ୍ଟ ଡକ୍ଟରଙ୍କ ସହିତ ପଚାରିଲେ ସେଇଟା ଜାଣିପାରିବେ। If required medication like Dytor ଏବଂ ଡିଫରେଣ୍ଟ ଡାଇୟୁରେଟିକ୍ ଆପଣ ୟୁଜ୍ କରିପାରିବେ।
ସାଧାରଣ ଲୋକଟିର ଯଦି ପରିସ୍ରା ହଳଦିଆ ବାରମ୍ବାର ଆସୁଛି, ତାହେଲେ କ'ଣ କିଛି କିଡନୀ ସମସ୍ୟା ଅଛି ନା ଡିହାଇଡ୍ରେସନ୍ ବା ପାଣି ଟିକେ କମ୍ ପିଉଛୁ ବୋଲି ସାଧାରଣ ସମସ୍ୟା ଆମେ କହିବା?
ହଁ, ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚନ୍ ଯେ ପରିସ୍ରା ରଙ୍ଗ ବଦଳିଲେ, ସେ ନାଲି ହଉ ହଳଦିଆ ହଉ, କ'ଣ ରଙ୍ଗ ବଦଳିଲେ ଆମ ପାଖକୁ ଦେଖିବା ଆସନ୍ତି, ସାର୍ ଆମ ପରିସ୍ରା ଟିକେ ହାଇ କଲର୍ ହେଲା ବା ହ୍ୱାଇଟିସ୍ ହେଲା, ଏସବୁ ମାନେ ପରିସ୍ରା ରଙ୍ଗର କିଡନୀ ରୋଗ ସହିତ କିଛି ସମ୍ପର୍କ ଥାଏ କି ନାହିଁ ଏହା କହେ। ନର୍ମାଲି ଆଜିକାଲି ଯେଉଁ ଡିହାଇଡ୍ରେସନ୍, ମାନେ ଡିହାଇଡ୍ରେସନ୍ ମାନେ ଆମେ ଯେତିକ ପାଣି ଆମ ବଡ଼ିର ଦରକାର ସେତିକ ପାଣି ହେଇପାରୁନି। ଗୋଟେ ନର୍ମାଲ ଲୋକର କେତେ ପାଣି ଦରକାର ସେଇଟା ଗୋଟେ ଜେନେରାଲ କ୍ୱେଶ୍ଚନ୍, ସମସ୍ତେ ସେଇଟା ପଚାରନ୍ତି। 2 ଲିଟର ପରିସ୍ରା ହେବା ପାଇଁ ଆପ୍ରୋକ୍ସିମେଟ୍ ଯେତିକ ପାଣି ପିଇବା ଦରକାର ସେଇଟା ଆମର ପାଣି, ସେତିକି ଆମର ପିଇବା ପାଣି ସେଇଟା କେତେ ହେବା ଦରକାର। ଯିଏ ଧର ବେଶୀ ଡିହାଇଡ୍ରେସନ୍ ମାନେ ସମର ଏରିଆରେ ରହୁନି, ମାନେ ଏସି ଏରିଆରେ ରହୁଛି ବା ଯେଉଁଠି ସନ୍ ଏକ୍ସପୋଜର୍ କମ୍ ବା ଡିହାଇଡ୍ରେସନ୍ କମ୍, ତା ପାଇଁ 3 ଲିଟର ପାଖାପାଖି ପାଣି ହେଲେ ତାର ୟୁରିନେସନ୍ 2 ଲିଟର ପାଖାପାଖି ହେଇଯିବ। ଯେଉଁମାନେ ସମର ଏରିଆରେ କାମ କରୁଛନ୍ତି ବା ଖରାରେ କାମ କରୁଛନ୍ତି ସେମାନଙ୍କ ପାଇଁ ହୁଏତ ସେଇଟା 3.5 ଲିଟର 4 ଲିଟର ପର୍ଯ୍ୟନ୍ତ ହେଇପାରେ। କିନ୍ତୁ ଯେଉଁ ହାଇ କଲର୍ ବା yellow colour may be a due to dehydration sometimes କ'ଣ କ'ଣ ବେଳେବେଳେ କ'ଣ ହେଇପାରେ, ଏଇଟା ଜଣ୍ଡିସ୍ ପାଇଁ ବି ହେଇପାରେ। ବେଳେବେଳେ ନାଲି ପରିସ୍ରା ବା କମ୍ ପରିସ୍ରା ସହିତ ନାଲି ପରିସ୍ରା ଗୋଟେ କିଡନୀ ପ୍ରୋବ୍ଲେମ୍ ହେଇପାରେ। କିମ୍ବା ବ୍ଲଡ଼ ଯଦି ଯାଉଥିବ ୟୁରିନ୍ରେ, ମାଇକ୍ରୋ ହେମାଚୁରିଆ, ତାକୁ ହେମାଚୁରିଆ କହନ୍ତି, ୟୁରିନ୍ରେ ବ୍ଲଡ଼ ଯିବାଟାକୁ ହେମାଚୁରିଆ କହନ୍ତି, ବେଳେବେଳେ ସେଟା ବି ହେଇପାରେ। ତେଣୁ କ'ଣ ହେଲେ ଯଦି ହଳଦିଆ ପରିସ୍ରା ହେଉଛି, 5 ମାନେ 1 ଲିଟର ପାଖାପାଖି ଏକ୍ସଟ୍ରା ପାଣି ପିଇକି ଦେଖନ୍ତୁ, ଯଦି ପରିସ୍ରା ରଙ୍ଗ ସଫା ହେଇଗଲା ତାହେଲେ ମୋଷ୍ଟଲି ଏଇଟା ଗୋଟେ ଡିହାଇଡ୍ରେସନ୍ ଥିଲା।
ଯଦି ପାଣି ପିଇବା ପରେ ବି ହେଉନାହିଁ, ସେମିତି
ଯଦି ହେଉନାହିଁ ତାହେଲେ you have two କିଛିଟା ଟେଷ୍ଟ କରିବାକୁ ପଡ଼ିବ, ନେଫ୍ରୋଲୋଜି କନସଲ୍ଟ କରିବାକୁ ପଡ଼ିବ। ଫାଷ୍ଟ ଆମ ମାଇଣ୍ଡରୁ ରିମୁଭ୍ କରିବାର ଅଛି ଯେ ଏଇଟା ଗୋଟେ କିଡନୀ ରୋଗ ନୁହେଁ।
ଆଚ୍ଛା, ଓକେ। ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍।
ସାର୍ ମୁଁ ଜଣେ ସାର୍ ଡାଇବେଟିସ୍ ପେସେଣ୍ଟ, ମୋର ପୁରୀରୁ କହୁଛି ପ୍ରତାପ ସେନ, ବୟସ ହେଲା 55 ବର୍ଷ। ମୁଁ ଏବେ ବି ମେଡିସିନ ଖାଉଛି ସାର୍, କିନ୍ତୁ ଏବେ ଟିକେ ଭଲ ଅଛି।
କିନ୍ତୁ ମୁଁ ଚାହୁଁଛି ସାର୍, ଆମ ସିମ୍ପଟମ୍ସ କେମିତି କ'ଣ ଜାଣିବା, ଆମକୁ କିଡନୀ ରୋଗରେ ଆମେ ଆଫେକ୍ଟେଡ ହେଇଛେ କି ନାହିଁ ବୋଲି।
ଓକେ, ଆମେ ତ ବିସ୍ତୃତ ଆଲୋଚନା କଲେ, ସଂକ୍ଷେପରେ ଆଉ ଟିକେ କହିଦିଅନ୍ତୁ ଡକ୍ଟର ମହାପାତ୍ର।
ଯଦି ଡାଇବେଟିସ୍ରୁ ଡାଇବେଟିକ୍ କିଡନୀ ଡିଜିଜ୍ ହେଉଛି, ସେଥିରେ ଆମେ କ'ଣ ଜାଣିବା? ପରିସ୍ରା ପ୍ରଥମେ ଫେଣ ହୋଇପାରେ, ଫ୍ରଦି ୟୁରିନ୍ କହନ୍ତି। ଗୋଡ଼ ମୁହଁ ହାଲକା ଫୁଲିବା ଆରମ୍ଭ ହୋଇପାରେ, ବ୍ଲଡ଼ ପ୍ରେସର ଟିକେ ଅନକଣ୍ଟ୍ରୋଲ ଆଡ଼କୁ ଯାଇପାରେ, ସୁଗାର ବାରମ୍ବାର ଫଲ୍ କରିପାରେ, ଭୋକ ଲାଗିବ ନାହିଁ, ଇନିସିଆଲ ଷ୍ଟେଜ୍ରେ ଭୋକ ଲାଗିବନି, ଦୁର୍ବଳ ଲାଗିବ। ଏସବୁ ସିମ୍ପଟମ୍ରୁ ଆମେ ଜାଣିବା ଯେ ଡାଇବେଟିସ୍ରୁ ଡାଇବେଟିକ୍ କିଡନୀ ଡିଜିଜ୍ ବା CKD ଆଡ଼କୁ ପେସେଣ୍ଟ ଯାଉଛି ବୋଲି।
ଓକେ, ଆମେ ଆଲୋଚନା ଆଗକୁ ବଢ଼ାଇବା। ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟତଃ ଯଦି ଦେଖିବା ତାହେଲେ ଡାଇଗ୍ନୋସିସ୍ କ'ଣ କେମିତି କରାଯିବ ବା ପରୀକ୍ଷା ନିରୀକ୍ଷା କ'ଣ କେମିତି କରାଯିବ, ଯଦି ସେମିତି କୌଣସି ସିମ୍ପଟମ୍ସ ପ୍ରକାଶ ପାଉଛି ଏବଂ ମନ ଭିତରେ ଶଙ୍କା ରହୁଛି ଯେ ହୁଏତ କିଡନୀ ସମସ୍ୟା ଥାଇପାରେ?
ହଁ, କିଡନୀ ରୋଗ ଜାଣିବା ପାଇଁ କିଛି ବ୍ଲଡ଼ ଟେଷ୍ଟ କରାଯାଏ ବା ତାକୁ କିଡନୀ ଫଙ୍କସନ୍ ଟେଷ୍ଟ ବା ରିନାଲ ଫଙ୍କସନ୍ ଟେଷ୍ଟ କରାଯାଏ, ଯେଉଁଥିରେ କି ଆପଣଙ୍କର urea, creatinine, sodium, potassium, calcium, magnesium ଏସବୁ ଟେଷ୍ଟ କରାଯାଏ। ପ୍ରମୁଖ ଯେଉଁଟାକି ହେଉଛି କ୍ରିଏଟିନିନ୍, ଯେଉଁଟାକି ଆମ eGFRକୁ କାଲକୁଲେଟ୍ କରେ। ସେକେଣ୍ଡ ଦେଖାଯିବ ଆମ ୟୁରିନ୍ରେ ଟେଷ୍ଟ। ୟୁରିନ୍ରେ କ'ଣ ଦେଖାଯିବ? ୟୁରିନ୍ରେ ସମସ୍ତେ ଟେଷ୍ଟ ହେଲେ ଖାଲି ପସ୍ ସେଲ୍ ଦେଖନ୍ତି ନାଇଁ। ୟୁରିନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରୋଟିନ୍ ବା RBC ବା ବ୍ଲଡ଼ ଯାଉଛି କି ନାହିଁ। ତେଣୁ ଯଦି ୟୁରିନ୍ରେ ମାଇକ୍ରୋ ଆଲବୁମିନୁରିଆ ଦେଖାହେଉଛି ବା ଟ୍ରେସ୍ କି 1+ ପ୍ରୋଟିନ୍, ତା ସହିତ ୟୁରିନ୍ ମାଇକ୍ରୋ ଆଲବୁମିନ୍ ଟେଷ୍ଟ ବା ୟୁରିନ୍ ACR, albumin creatinine test କରାଯାଏ। ଏଇ ଦୁଇଟା ବ୍ଲଡ଼ ଆଉ ୟୁରିନ୍ ପରେ ନେକ୍ସଟ ଜଣାଯିବ ଆମେ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଦେଖାଯିବ କିଡନୀ ସାଇଜ୍ ଠିକ୍ ଅଛି ବା ସାନ ହେଇଗଲାଣି। କିଡନୀରେ କିଛି କିଛି ଅଲ୍ଟ୍ରାସାଉଣ୍ଡ ପାରାମିଟର, ତିନିଟା ପାରାମିଟର ଆମେ ଦେଖି, କର୍ଟିକାଲ ଇକୋ, CMD, ଏଇଟା ସବୁ ମେଣ୍ଟେନ୍ ଅଛି ନା ନାହିଁ। ଏଇ ତିନିଟା ଗଲା ପରେ ଯଦି ଏଇ ତିନିଟାରୁ ଆମ ରୋଗ ଜଣାପଡ଼ୁନାହିଁ, ନେକ୍ସଟ ଷ୍ଟେପ୍ ହେଲା ଆମର କିଡନୀ ବାୟୋପ୍ସି କରାଯାଏ। ବେଳେବେଳେ ଡାଇବେଟିସ୍ କେସ୍ରେ କ'ଣ କରାଯାଏ କି ସେଥିରେ କିଡନୀ ସାଇଜ୍ ଯେମିତି ଛୋଟ ହୋଇଯିବା କଥା CKDରେ ହୁଏ ନାହିଁ, ତେଣୁ ସେମାନଙ୍କୁ ଫଣ୍ଡୋସ୍କୋପି କରାଯାଏ ବା ଆଖି ଟେଷ୍ଟ ବି କରାଯାଏ।
ଓକେ, ଡକ୍ଟର ମହାପାତ୍ର, କ୍ରିଏଟିନ୍ର ଭୂମିକା କ'ଣ ପ୍ରକୃତରେ ବା କ୍ରିଏଟିନ୍ ସ୍ତର ବଢ଼ିବାର ଅର୍ଥ କ'ଣ ଆମେ ବୁଝିବା?
କ୍ରିଏଟିନ୍ ଆମ ବଡ଼ିର ଗୋଟେ ବାଇ ପ୍ରଡ଼କ୍ଟ। ନର୍ମାଲି କ'ଣ କରେ, ଏଇ ଯେଉଁ କ୍ରିଏଟିନ୍ ବଢ଼ିଲେ କିଡନୀ ଖରାପ। ଆମର ଗୋଟେ କୁହାଯାଏ, ବିଲେଇ ରାସ୍ତା କାଟିଗଲେ ସେ ଭଲ ନା ଖରାପ?
ସମୟ ଖରାପ
ଦୁଇଟା ଜିନିଷ। ବିଲେଇ ରାସ୍ତା କ୍ରସ୍ କଲେ ଆମକୁ ସୂଚାଏ ଯେ ଆଗକୁ ବିପଦ ଅଛି। ଜଣେ ଭାବିପାରେ, ଆଉ ଜଣେ କ'ଣ ଭାବେ, ବିଲେଇ ରାସ୍ତା କାଟିଦେଲା, ଆଗକୁ ଖରାପ ଅଛି। ଦୁଇଟା ପର୍ସପେକ୍ଟିଭରେ ଜଣେ ଭାବିପାରେ। ସେମିତି କ୍ରିଏଟିନ୍ ବଢ଼ିବାଟା ଆମକୁ କ'ଣ ଦେଖାଏ? କ୍ରିଏଟିନ୍ ବଢ଼ିବାଟା କିଡନୀ ଖରାପ କରେ ନା କିଡନୀ ଖରାପ ହେଲେ କ୍ରିଏଟିନ୍ ବଢ଼େ? ଏଇଟା ହେଉଛି କ୍ରିଏଟିନ୍ ବଢ଼ିବାଟା କିଡନୀ ଖରାପର ଗୋଟେ ପାରାମିଟର। କିଡନୀ ଆମର ଖରାପ ହେଲେ ବହୁତ ଗୁଡ଼ା ଟକ୍ସିନ୍ ବଡ଼ିରେ ବାହାରିବ, ବଟ୍ ସବୁଗୁଡ଼ା ମେଜର କରି ହୁଏନି। ଯେଉଁଟା ମେଜରେବୁଲ୍ ଟକ୍ସିନ୍ ସିଏ ହେଉଛି କ୍ରିଏଟିନ୍। ତେଣୁ କ୍ରିଏଟିନ୍ ଦ୍ୱାରା ଆମେ ଜାଣିପାରିବା ଯେ କିଡନୀ ଖରାପ ଆରମ୍ଭ।
ୟଙ୍ଗ ଜେନେରେସନର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ତରଫରୁ ଇଏ ଅନେକ ପ୍ରଶ୍ନ, ଏ ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସୁଛି ଯେ ପ୍ରାୟତଃ ଯିଏ ବି ଜିମ୍ ଜଏନ୍ କରୁଛନ୍ତି, ଜିମ୍ ଜଏନ୍ କରିବା ମାତ୍ରେ ଟ୍ରେନରଙ୍କ ତରଫରୁ ଗୋଟେ ବଡ଼ ଡବା ଧରାଇ ଦିଆଯାଉଛି ଯେ ଇଏ ପ୍ରୋଟିନ୍ ପାଉଡର ନିଅନ୍ତୁ, ଏ କ୍ରିଏଟିନ୍ ପାଉଡର ନିଅନ୍ତୁ ଏବଂ ଇଏ କୋଉଠି ନା କୋଉଠି ଏନର୍ଜି ବୁଷ୍ଟ କରିବ ଏବଂ ବଡି ବାଇସେପ୍ ବି ଆସିବ, ବଡି ଷ୍ଟ୍ରଙ୍ଗ ରହିବ ଏବଂ ଆପଣ ଧୀରେ ଧୀରେ ଗୋଟେ ନୂଆ ଇଏରେ ଲାଇନ୍ରେ ପଶିପାରିବେ। କିନ୍ତୁ କଥା ହେଉଛି ଯେ ଇଏ କେତେ ଦୂର ଆମ ହେଲ୍ଥ ପାଇଁ ସେଫ୍? ଖାସ କରି କ୍ରିଏଟିନ୍ ପାଉଡର ସାଧାରଣତଃ ଯେଉଁ ମିଳୁଛି, ଇଏ ଦେହ ପାଇଁ ଭଲ ନା ଖରାପ?
ହଁ, ଯଦି ସେଥିପାଇଁ ମୁଁ ଏବେ ବି କିଛି କିଛି ପେସେଣ୍ଟ ପାଉଛି ଯେଉଁମାନେ କି ଜିମ୍ ଯାଉଛନ୍ତି, ଡିଫରେଣ୍ଟ ଟାଇପ୍ର ସପ୍ଲିମେଣ୍ଟ ନେଉଛନ୍ତି ଏବଂ ଗୋଡ଼ ଟିକେ ଫୁଲୁଛି ବା କ୍ରିଏଟିନ୍ ବେସ୍ ଲାଇନ୍ରୁ ଅଧିକା, ୟଙ୍ଗ ପିଲା ଆସୁଛନ୍ତି। ଏବେ ରିସେଣ୍ଟଲି ଦେଖୁଛି ମୁଁ କିଛି ପେସେଣ୍ଟ ଆସିବାର। କାହିଁକି? ଯଦି ଗୋଟେ କମ୍ପ୍ରମାଇଜ୍ କିଡନୀରେ ଯେଉଁ ନେଫ୍ରନ୍ ବା ବେସିକ୍ ୟୁନିଟ୍ ଯେଉଁ ନେଫ୍ରନ୍, ସେଟା ମାଆର ପେଟରୁ ତିଆରି ହେଇଥାଏ। ଏତିକ number of nephron is fixed for a people, ମାନେ ସେ ଜନ୍ମ ବେଳରୁ ଏତେ ଏଇ ମାତ୍ରାରେ କିଡନୀଟା କାମ କରୁଛି ବୋଲି ଫିକ୍ସ ଥାଏ। ଯଦି ତାର ପ୍ରିମେଚର ବାର୍ଥ ହେଇଛି ଏବଂ ତାର ନମ୍ବର ଅଫ୍ ନେଫ୍ରନ୍ ନର୍ମାଲ୍ ଥିବା, ଗୋଟେ GFR କରାଯାଏ। GFR ମାନେ କିଡନୀ କେତେ କାମ କରୁଛି। ସେଟା ହେଉଛି 90ରୁ 120 ପର୍ଯ୍ୟନ୍ତ ନର୍ମାଲ୍। 90 ବାଲା ବି ନର୍ମାଲ୍, 120 ବାଲା ବି ନର୍ମାଲ୍। ସପୋଜ୍ ତାର 90 ଅଛି, ବର୍ଡ଼ର ଲାଇନ୍ରେ ଅଛି, ସିଏ ଯଦି ପ୍ରୋଟିନ୍ ଇନଟେକ୍ ବହୁତ କରେ, ସିଏ କ'ଣ କରିବ? ପ୍ରୋଟିନ୍ ଯଦି ଅଧିକା ନିଏ, ସେମାନେ ଗ୍ଲୋମେରୁଲୋସ୍କ୍ଲେରୋସିସ୍ ମାନେ କିଡନୀ ଫଙ୍କସନ୍ଟା କମେଇ ଦେବ। ତେଣୁ କ୍ରିଏଟିନ୍ ବଢ଼ିବାର ଆଶା ଥାଏ ବା ଶଙ୍କା ଥାଏ। ତେଣୁ କ'ଣ କରାଯାଏ, ଯେଉଁମାନେ ଜିମ୍ ଯାଉଛନ୍ତି ବା ଏନି ହାୟର ପ୍ରୋଟିନ୍ ସପ୍ଲିମେଣ୍ଟ ଖାଉଛନ୍ତି, ସେଟାକୁ ଟିକେ ଚେକ୍ କରିବା କଥା ଯେ ମୋର ୟୁରିନ୍ ଠିକ୍ ଅଛି ତ, କ୍ରିଏଟିନ୍ ନର୍ମାଲ୍ ଅଛି ତ, ତାପରେ ସେମାନେ ଯିବା କଥା। ବହୁତ ଜଣ ଆଜିକାଲି ଯେଉଁମାନେ ୱେଟ୍ ରିଡକ୍ସନ୍ ପାଇଁ ହଉ କିମ୍ବା ଡାଇବେଟିକ୍ ରିଭର୍ସାଲ୍, ଏବେ ନୂଆ ଦେଖୁଛି ଡାଇବେଟିକ୍ ରିଭର୍ସାଲ୍। ଡାଇବେଟିକ୍ ରିଭର୍ସାଲ୍ କ'ଣ? ଯେଉଁଥିରେ କି ଫୁଡ଼ଟାକୁ ଆମର କାର୍ବୋହାଇଡ୍ରେଟ୍ ଫ୍ୟାଟ୍କୁ କମାଇ ପ୍ରୋଟିନ୍ଟାକୁ ବୁଷ୍ଟ କରାଯାଏ ବା ଅଧିକା ମାତ୍ରାରେ ପ୍ରୋଟିନ୍ ଖୁଆଯାଏ। ସେଟା ଯଦି କମ୍ପ୍ରମାଇଜ୍ କିଡନୀ ଥିବ, ତାହେଲେ କ'ଣ ହେବ? ସେ କିଡନୀ ଫେଲିୟରରେ ଲ୍ୟାଣ୍ଡ ଅପ୍ କରିଯିବ। ତେଣୁ ଡାଇବେଟିକ୍ ରିଭର୍ସାଲ୍ ହଉ କିମ୍ବା ଏଇ ଯେଉଁ ୱେଟ୍ ରିଡକ୍ସନ୍ ହଉ।
ତ ଇଏ ସେମିତି ପରାମର୍ଶ ଆପଣଙ୍କର ରହିବ, ଯଦି ବି ଏ ପାଉଡର ସପ୍ଲିମେଣ୍ଟ ଆପଣ ନେଉଛନ୍ତି ତାହେଲେ ଆପଣଙ୍କୁ ଏସବୁ ପରୀକ୍ଷା କରିବା ପାଇଁ ପଡ଼ିବ, ନହେଲେ ଆକୁ ଛାଡ଼ି ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ନ୍ୟାଚୁରାଲି ପ୍ରୋସେସରେ ଆପଣମାନେ ଯାଆନ୍ତୁ। ଓକେ, ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି।
Yes, that is the best.
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ମ୍ୟାଡ଼ାମ୍।
ଆଜ୍ଞା ନମସ୍କାର, ମୁଁ ଢେଙ୍କାନାଳରୁ କହୁଥିଲି। ସାର୍, ମୋ ସ୍ୱାମୀଙ୍କର କିଡନୀ ଷ୍ଟୋନ୍ ହେଇଥିଲା। ତାପରେ ଅଲ୍ଟ୍ରାସାଉଣ୍ଡରେ 12-13 mm ଦେଖାଗଲା। ତାପରେ ଯେତେବେଳେ ସିଟି ସ୍କାନ୍ କରାହେଲା, 6-7 mm ଦେଖାଗଲା। ଏମିତି ଦୁଇଥର ଅପରେସନ୍ ପାଇଁ ଯାଇଥିଲେ। ତାପରେ 2 ବର୍ଷ ମେଡ଼ିସିନ ଖାଇଲେ। ଏବେ 2 ବର୍ଷ ହେଲା ଆଉ କଣ୍ଟିନ୍ୟୁ ମେଡ଼ିସିନ ନାହିଁ। ଡକ୍ଟର କହିଲେ କି ତମର 10 ବର୍ଷ ପର୍ଯ୍ୟନ୍ତ ଏବେ କିଛି ହେବନି, କିଛି ସିମ୍ପଟମ୍ ନାହିଁ, କାହିଁକି ଆପଣ ମେଡ଼ିସିନ ଖାଇବେ? ତାପରେ ଡର ଲାଗୁଛି ଯେ ନା ମଝିରେ ମଝିରେ ଦେଖି ମେଡ଼ିସିନ ଖାଇବା ଦରକାର, ନା ଡକ୍ଟରକୁ ଦେଖା କରିବା ଦରକାର, ନା ଭିତରେ କ'ଣ ବେଶୀ ଅସୁବିଧା କିଛି ହେଇଯିବ?
ଆଚ୍ଛା, ମନ ଭିତରେ ଗୋଟେ ଶଙ୍କା ରହୁଛି, ୟା ଉତ୍ତର କ'ଣ ଆପଣଙ୍କର ରହିବ ଡକ୍ଟର ମହାପାତ୍ର?
ଯଦି ଜଣଙ୍କର କିଡନୀ ଷ୍ଟୋନ୍ ହେଇଛି, ତାପରେ ତାକୁ ରିମୁଭ୍ କରାହେଇଛି, ତେଣୁ ରିକରେନ୍ସ ଚାନ୍ସ ଅଛି ନା ନାହିଁ, ମାନେ ଆଉ ଥରେ ହେବାର ଚାନ୍ସ ଅଛି ନା ନାହିଁ। ଯଦି ସେଟା ତାଙ୍କର ଲାଇଫଷ୍ଟାଇଲ୍ ଆସୋସିଏଟେଡ଼୍ ଥିବ, ଲାଇକ୍ ତାଙ୍କର କିଛି ପ୍ରଡ଼କ୍ଟ ଥାଏ, ମାନେ ଫୁଡ଼୍ ଥାଏ ଯେଉଁଟାକି ଷ୍ଟୋନ୍ ଅଧିକା କରେ, କିମ୍ବା ଡିହାଇଡ୍ରେସନ୍, ଯେଉଁମାନେ କମ୍ ପାଣି ପିଅନ୍ତି, କିନ୍ତୁ ଷ୍ଟୋନ୍ ସିନା ସେବେର ବାହାରିଗଲା, କିନ୍ତୁ ଯଦି ତାଙ୍କର ଡାଏଟାରୀ ହ୍ୟାବିଟ୍ ବା ତାଙ୍କର ପାଣି ପିଇବାର ଯେଉଁ ଶୈଳୀଟାକୁ ନ ବଦଳାନ୍ତି, ମାନେ ଏଡିକୁଏଟ୍ ହାଇଡ୍ରେସନ୍ ନ କରନ୍ତି, ପୁଣି ଷ୍ଟୋନ୍ ହେବାର ଚାନ୍ସ ଥାଏ।
ଓକେ,
ସେଇଟା ଡିପେଣ୍ଡ କରେ କେଉଁ ଟାଇପ୍ର stone, what is the nature of the stone.
ଠିକ୍ ଅଛି। ହଁ, ସଂକ୍ଷେପରେ ଆମେ ଆଲୋଚନା କରିବା। ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ଟ୍ରିଟମେଣ୍ଟ କେମିତି କ'ଣ ବର୍ତ୍ତମାନ କରାଯାଉଛି ଏବଂ ଯଦି କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା ଆସୁଛି ତାହେଲେ ଏବେ ଓଡ଼ିଶାରେ ସେ ସବୁ ତମାମ ବ୍ୟବସ୍ଥା ଆଭେଲେବଲ୍ ହେଲାଣି କି, ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆମେ କଥା ଯଦି କହିବା?
ଓକେ, କିଡନୀରେ ଯେତେବେଳେ ଫିଫ୍ଥ ଷ୍ଟେଜ୍ ପରେ end stage renal disease, end stage renal disease ମାନେ that is the last stage of kidney disease. ସେଇଥିରେ ତିନିଟା ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ଥାଏ। ଗୋଟେ କ'ଣ ଡାୟାଲିସିସ୍ ବା hemodialysis, peritoneal dialysis and last is the transplant. Transplant is the most advance thing ଏବେ ହେଉଛି ଆମର। ଏଇଟା ଆଗରୁ ଓଡ଼ିଶାରେ ବହୁତ କମ୍ ମାତ୍ରାରେ ହେଉଥିଲା, ଏବେ ଧୀରେ ଧୀରେ ବହୁତ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସେକ୍ଟରରେ ଏଇଟା ଧୀରେ ଧୀରେ ହେଲାଣି। ବର୍ତ୍ତମାନ କ'ଣ ହେଲା କି ମୁଁ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ ବର୍ତ୍ତମାନ ଯେଉଁ ଅଛି, ଏଇଟା ଆମର ଅଲ୍ ମୋଡାଲିଟି ସହିତ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟଟାକୁ ବହୁତ ଆଗକୁ ନେବାକୁ ଯାଉଛି। ବର୍ତ୍ତମାନ ଏଥିରେ ବହୁତ ଲାଇଭ୍ ରିଲେଟେଡ୍ ଏବଂ ଡିଜିଜ୍ ଡୋନର ବହୁତ ପ୍ରୋଗ୍ରାମ ମାନେ ଟ୍ରାନ୍ସପ୍ଲାଣ୍ଟର ବର୍ତ୍ତମାନ ଏଡ଼୍ ଅନ୍ କରୁଛୁ। ଧୀରେ ଧୀରେ ତାର ବ୍ୟାକଗ୍ରାଉଣ୍ଡ ୱାର୍କ ପ୍ରାୟ ହେଇ ଆସିଲାଣି। 3-4 ମାସ ଭିତରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଧୀରେ ଧୀରେ ୱାର୍କିଂ କରିବ ବୋଲି ଭାବୁଛୁ ଆମେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ, ଆଲୋଚନା ପାଇଁ। ଡକ୍ଟର ମହାପାତ୍ର, ବିସ୍ତୃତ ଭାବରେ ଆମେ ଆଲୋଚନା କଲେ କିଡନୀ ସମସ୍ୟା କ'ଣ ଏବଂ କାରଣ କ'ଣ, କିଭଳି ଲକ୍ଷଣ ପ୍ରକାଶ ପାଏ ଏବଂ କେଉଁ ଲକ୍ଷଣ ପ୍ରକାଶ ପାଇଲେ ଆପଣଙ୍କୁ ଡାୟଗ୍ନୋସିସ୍ କରିବା ପାଇଁ ପଡ଼ିବ, ପରୀକ୍ଷା କରିବା ପାଇଁ ପଡ଼ିବ ଏବଂ ଏହାର ନିରାକରଣ କ'ଣ ବା କେମିତି ଆପଣ ଏଥିରୁ ବର୍ତ୍ତି ପାରିବେ, କ'ଣ କ'ଣ ସବୁ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ରଖିବା। ନମସ୍କାର।